ବର୍ତ୍ତମାନର ଏକ ବଡ଼ ଖବର, ଚାରି ପୋଲିସଙ୍କ ଉପରୁ ହଟିଲା ନିଲମ୍ବନ। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀ ପୋଲିସ ବିବାଦ ଘଟଣାରେ ହଟିଲା ନିଲମ୍ବନ। ଚାରି ପୋଲିସ କର୍ମଚାରୀଙ୍କ ଉପରୁ ହଟିଲା ନିଲମ୍ବନ। ତେବେ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଉପରୁ ନିଲମ୍ବନ ଉଠି ନାହିଁ, ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ହାଜତ ମୃତ୍ୟୁ, କ୍ଷମା କରିବେ, ହାଜତ ନିର୍ଯାତନା ମାମଲାରେ 5 ଜଣ ପୋଲିସ ଅଧିକାରୀ ତାଙ୍କର ଆଇଆଇସିଙ୍କ ସମେତ ନିଲମ୍ବିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆଇଆଇସିଙ୍କୁ ଛାଡି ଆଉ 4 ଜଣଙ୍କର ନିଲମ୍ବନ ପ୍ରତ୍ୟାହାର ହୋଇଛି। ଏ ନେଇକରି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସେପ୍ଟେମ୍ବର 14 ତାରିଖରେ 2024ରେ ଏଇ ମାମଲା ହୋଇଥିଲା। ଯେଉଁଭଳି ଭାବରେ ମେଜର ଓ ତାଙ୍କର ବାନ୍ଧବୀଙ୍କୁ ଥାନାରେ ହାଜତ ନିର୍ଯାତନା ଦିଆଯାଇଥିଲା, ସେଥିରେ ଏଇ ଘଟଣାରେ ସେପ୍ଟେମ୍ବର 18 ତାରିଖରେ ଡିଜିପି ୱାଇବି ଖୁରାନିଆ ସସ୍ପେଣ୍ଡ କରିଥିଲେ 5 ଜଣ ଅଧିକାରୀଙ୍କୁ। ସେଥିରେ ଆଇଆଇସି ଦୀନକୃଷ୍ଣ ମିଶ୍ର ଥିଲେ, ସେଭଳି ଭାବରେ ସବ୍ ଇନ୍ସପେକ୍ଟର ବିଳାସିନୀ ପଣ୍ଡା, ଏଏସ୍ଆଇ ସଲିଳାମୟୀ ସାହୁ ଓ ସାଗରିକା ରଥ ଥିଲେ ଓ ଯେଉଁଭଳି ଭାବରେ ବଳରାମ ହାଂସଦା କନଷ୍ଟେବଳ ଥିଲେ। ଏଥିରେ ଭରତପୁରର ଯୋଉ ତତ୍କାଳୀନ ଆଇଆଇସି ଥିଲେ ଦୀନକୃଷ୍ଣ ପଣ୍ଡାଙ୍କର ନିଲମ୍ବନ ପ୍ରତ୍ୟାହାର ହୋଇନାହିଁ। ଅନ୍ୟ 4 ଜଣଙ୍କର ପ୍ରତ୍ୟାହାର ହୋଇଛି। ସେମାନେ ହେଲେ ସବ୍ ଇନ୍ସପେକ୍ଟର ବିଳାସିନୀ ପଣ୍ଡା, ଏଏସ୍ଆଇ ସଲିଳାମୟୀ ସାହୁ ଓ ସାଗରିକା ରଥ ଓ କନଷ୍ଟେବଳ ବଳରାମ ହାଂସଦା। ଏ ସମସ୍ତଙ୍କୁ ତାଙ୍କର ଯେଉଁଭଳି ଭାବରେ ନିଲମ୍ବନ ପ୍ରତ୍ୟାହାର କରାଯାଇଛି। ସେଇ ସମୟରେ ଯୋଉ ସେପ୍ଟେମ୍ବର 14ରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ହାଜତ ନିର୍ଯାତନା ମାମଲା ହୋଇଥିଲା, ତାକୁ ନେଇକରି ତମ୍ବି ତୁଫାନ ହୋଇଥିଲା, ଚର୍ଚ୍ଚା ହୋଇଥିଲା। ସେଭଳି ଭାବରେ କମିଶନ ଅଫ ଇନକ୍ୱାରି ମଧ୍ୟ ହୋଇଥିଲା ଓ ସେ ତାର ରିପୋର୍ଟ ମଧ୍ୟ ସରକାରଙ୍କୁ ଦେଇଛନ୍ତି।
ହେମନ୍ତ, ଆଇସି ଦୀନକୃଷ୍ଣ ମିଶ୍ରଙ୍କ ଉପରୁ ନିଲମ୍ବନ ନ ହଟିବାର କିଛି କାରଣ?
ଆଉ ଦେଖନ୍ତୁ, ଯାହା ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲୁ ପୋଲିସ କମିଶନରଙ୍କ ସହିତ, ତାଙ୍କର କହିବା କଥା ହଉଛି ଯୋଉ 4 ଜଣଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଛି, ତାଙ୍କର ବିରୁଦ୍ଧରେ ଯୋଉଭଳି ଭାବରେ ଚାର୍ଜ ଫ୍ରେମ ହଉଛି ଓ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ମଧ୍ୟ କାମ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ 8 ମାସରୁ ଅଧିକ ହେଲାଣି, ସେମାନଙ୍କୁ ସେଥିପାଇଁ ପ୍ରତ୍ୟାହାର କରାଯାଇଛି। ବୋଧ ହୁଏ ଯୋଉ ଆଇଆଇସି ରହିଛନ୍ତି ତାଙ୍କ ଉପରେ ଅଧିକ ଯୋଉଭଳି ଭାବରେ ମାମଲାର ଯୋଉ ପରିମାଣ ଯୋଉଭଳି ଭାବରେ ଅଧିକ ରହିଛି, ସେଥିପାଇଁ ମଧ୍ୟ ତାଙ୍କ ଉପରୁ ହଟି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେୟା ରହିଛି। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ଚିତ୍ର ଆସିପାରିବ। କିନ୍ତୁ ବର୍ତ୍ତମାନର ବଡ ଖବର ହେଉଛି ଯୋଉ ଭରତପୁର ହାଜତ ନିର୍ଯାତନା ମାମଲାରେ ଯୋଉଭଳି ଭାବରେ ସେନା ଅଧିକାରୀ ଓ ତାଙ୍କର ବାନ୍ଧବୀଙ୍କୁ ସେପ୍ଟେମ୍ବର 14, 2024 ରାତିରେ ଯୋଉଭଳି ଭାବରେ ନିର୍ଯାତନା ଦିଆଯାଇଥିଲା, ସେଇ ମାମଲାରେ ଯୋଉ 5 ଜଣ
ପୁରା ଘଟଣାରେ ଏକ ବଡ଼ ଅପଡେଟ୍ ବୋଲି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।